ହ୍ୟାଲୋ ଗାଇଜ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ସ୍ୱାଗତ ଜଣାଉଛି ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ମେଡ଼ିକାଲ ଗ୍ରୁପ୍। ଆଜିର ଭିଡ଼ିଓରେ ଜାଣିବା ଅଣ୍ଡା ବିଷୟରେ। ଯିଏ ନନ୍ ଭେଜିଟେରିଆନ୍ ଅଛନ୍ତି, ନିହାତି ଜାଣିବା କଥା। ଅଣ୍ଡାର ମାନେ ବେନିଫିଟ୍ ତ ବହୁତ ଲୋକ କୁହନ୍ତି, କିନ୍ତୁ ତାର ଯେଉଁ ସାଇଡ଼୍ ଇଫେକ୍ଟ କ'ଣ ଥାଏ ଆଉ ତାର ମାନେ ଅପକାରିତା କ'ଣ ଥାଏ, ଜାଣିବା ଏ ଭିଡ଼ିଓରେ। ଭିଡ଼ିଓ ଟିକେ ସମ୍ପୂର୍ଣ୍ଣ ଦେଖନ୍ତୁ। ଛୋଟିଆ ଭିଡ଼ିଓ, କିନ୍ତୁ ଆପଣଙ୍କ ଜୀବନକୁ ଚେଞ୍ଜେସ୍ ଆଣିବ, ଆପଣ ଲାଇଫ୍ ସେଭିଂ ବି କରିପାରେ। ତ ଚାଲନ୍ତୁ, ଫାଷ୍ଟ ଜାଣିବା ଅଣ୍ଡାରେ କ'ଣ କ'ଣ ଅଛି। ଅଣ୍ଡାରେ ଅଛି ଫ୍ୟାଟ୍ସ ଅଛି, କ୍ୟାଲୋରିଜ୍ ଅଛି, ଆଇରନ୍ ଅଛି, ପ୍ରୋଟିନ୍ ଅଛି, କ୍ୟାଲସିୟମ୍ ଅଛି, ସୋଡ଼ିୟମ୍, ପୋଟାସିୟମ୍, ଏଗୁଡ଼ାକ ବହୁତ ପରିମାଣରେ ଅଛି। କିନ୍ତୁ ଫ୍ୟାଟ୍ ଅଛି 4.54। ଗୋଟେ ଅଣ୍ଡା ଯଦି ଆପଣ ଖାଉଛନ୍ତି ତ 4.57 gram, 67.39 kilo calories ଅଛି। ପ୍ରୋଟିନ୍ ଅଛି, ବହୁତ ମାତ୍ରାରେ ପ୍ରୋଟିନ୍ ଅଛି, 6.6 ଗ୍ରାମ ଅଛି। କ୍ୟାଲସିୟମ୍ ଅଛି 24.72 ମିଲିଗ୍ରାମ। ଆଉ ତାପରେ ସୋଡ଼ିୟମ୍ ବି ରହୁଛି ଆଉ ପୋଟାସିୟମ୍ ରହୁଛି କିଛି ମାତ୍ରାରେ। ସୋଡ଼ିୟମ୍ 63 mg ଆଉ ପୋଟାସିୟମ୍ 61 mg ରହୁଛି। ତ ଏଠିରେ ଏଇଟା ଆପଣଙ୍କ ମନରେ କୋଶ୍ଚିନ୍ ଏରାଇଜ୍ ହେବ, ଏତିକି ପରିମାଣରେ ଯଦି ଆପଣ ଫ୍ୟାଟ୍, ପ୍ରୋଟିନ୍ ଏଗୁଡ଼ାକ ଅଛି, ତାହେଲେ ଅଣ୍ଡା ଖରାପ ହେବ କେମିତି? ତ ଏବେ ଚାଲନ୍ତୁ, ଯଦି ଅଣ୍ଡାକୁ ଡିଭାଇଡ଼ କରିଦେବା, ତା ୟେଲୋ ପାର୍ଟ ଅଛି ଗୋଟେ ଦେଖିଥିବେ, ଆଉ ଗୋଟେ ତାର ହ୍ୱାଇଟ୍ ପାର୍ଟ ଥାଏ। ୟେଲୋ ପାର୍ଟରେ କ'ଣ କ'ଣ ଥାଏ? ୟେଲୋ ପାର୍ଟ ଯେଉଁଟା ୟୋକ୍ କହନ୍ତି, ତ ଫ୍ୟାଟ୍ ଅଛି 4.5 ଗ୍ରାମ। ତାପରେ ସାଚୁରେଟେଡ୍ ଫ୍ୟାଟି ଏସିଡ଼୍ ଯେଉଁଟା 1.6 ଗ୍ରାମ। ଏଇଟା ମାଇଣ୍ଡରେ ରିମାଇଣ୍ଡ କରନ୍ତୁ, ସାଚୁରେଟେଡ୍ ଫ୍ୟାଟି ଏସିଡ଼୍ 1.6 ଗ୍ରାମ ଅଛି। ଆଉ କୋଲେଷ୍ଟେରଲ୍ 184 ମିଲିଗ୍ରାମ। ଆଉ ଅଛି କାର୍ବୋହାଇଡ୍ରେଟ୍ ଅଛି 0.5 mg ଆଉ ପ୍ରୋଟିନ୍ ଅଛି 2.5 ଗ୍ରାମ। ତ ଏଇଠି ଯେଉଁ ସାଚୁରେଟେଡ୍ ଫ୍ୟାଟି ଏସିଡ଼୍ ଯେଉଁଟା କହିଲି, ଯେଉଁଟାକି ଆମ ଦେହ ପାଇଁ ଖରାପ, ଯେଉଁଟା ବ୍ୟାଡ୍ କୋଲେଷ୍ଟେରଲ୍ କ୍ରିଏଟ୍ କରିଥାଏ। ଆଉ ଯେଉଁ କୋଲେଷ୍ଟେରଲ୍ ବି ଅଛି ଏଠି 184 mg, 184 milligram ଅଛି, ଯେଉଁଟାକି ଆମ ହାର୍ଟକୁ ବ୍ଲକ୍ କରିବା ପାଇଁ ଏନଫ୍ ହେଇଥାଏ। ଯଦି ଆପଣ କଣ୍ଟିନ୍ୟୁ ଖାଉଛନ୍ତି, ହାର୍ଟ ବ୍ଲକେଜ୍ ହେଇଥାଏ ଆଉ ହାର୍ଟ ଆଟାକ୍ର କାରଣ ହେଇଥାଏ। ଆଉ କୋଲେଷ୍ଟେରଲ୍ ପାଇଁ ଆପଣଙ୍କ ହାଇ ବ୍ଲଡ଼ ପ୍ରେସର ଆଉ ବ୍ୟାଡ୍ କୋଲେଷ୍ଟେରଲ୍ ଯେଉଁଟା ଆପଣ ବଡ଼ିରେ ଲାଗି ରହୁଛି, ତ ସେଇଟା ଦେହ ପାଇଁ ବହୁତ ଖରାପ ଇଫେକ୍ଟ ଦେଖିଥାଏ। ଏବେ ଚାଲନ୍ତୁ, ହ୍ୱାଇଟ୍ ପାର୍ଟରେ କ'ଣ କ'ଣ ଅଛି। ହ୍ୱାଇଟ୍ ପାର୍ଟରେ ଫ୍ୟାଟ୍ 0 0 gram, saturated fat ବି ଜିରୋ, କୋଲେଷ୍ଟେରଲ୍ ଜିରୋ, କାର୍ବୋହାଇଡ୍ରେଟ୍ ବି ଜିରୋ ଆଉ ପ୍ରୋଟିନ୍ ଅଛି 4 ଗ୍ରାମ। ତ ସେଇଥିପାଇଁ ମାନେ ପେସେଣ୍ଟକୁ କୁହାଯାଏ, ଯିଏକି ମାନେ ହାର୍ଟ ପେସେଣ୍ଟ ଅଛନ୍ତି, ସିଏ ତ ନିହାତି ଡକ୍ଟରଙ୍କ ପରାମର୍ଶ କ୍ରମେ ହିଁ ଅଣ୍ଡା ଖାଇବା କଥା। କିନ୍ତୁ ନର୍ମାଲି ଯିଏ ଅଛନ୍ତି, ତ ସେଇଥିପାଇଁ କୁହାଯାଇଥାଏ କି ଆପଣ ୟେଲୋ ପାର୍ଟକୁ ଛାଡ଼ି ଦେଇକି ଯଦି ସିଝା ଅଣ୍ଡା ଖାଉଛନ୍ତି, ତ ହ୍ୱାଇଟ୍ ପାର୍ଟଟାକୁ ଖାଆନ୍ତୁ। ହ୍ୱାଇଟ୍ ଖାଇଲେ ଖାଲି ପ୍ରୋଟିନ୍ ପାଇବେ। ଆଉ ଯଦି ଆପଣ ୟେଲୋଟା ମିଶେଇକି ଖାଉଛନ୍ତି, ତାହେଲେ ସେଠି ଆମ ଯେଉଁ ବ୍ୟାଡ୍ କୋଲେଷ୍ଟେରଲ୍ ରହୁଛି ଆଉ ତା ଫ୍ୟାଟ୍ ରହୁଛି ଯେଉଁ, ସେଇଟା ବି ସାଚୁରେଟେଡ୍ ଫ୍ୟାଟ୍, ଯେଉଁଟାକି ଆମ ଦେହ ପାଇଁ ଖରାପ ହେଇଥାଏ ଆଉ ହାର୍ଟ ପାଇଁ ମେନଲି ଖରାପ ହେଇଥାଏ। ସେଇଥିପାଇଁ ଅଣ୍ଡାଟା ଯଦି ଆପଣ ଖାଉଛନ୍ତି, ସିଝା ଅଣ୍ଡା ଖାଉଛନ୍ତି, ଦୁଇଟା ଖାଉଛନ୍ତି ଯଦି, ତାର ୟେଲୋ ପାର୍ଟଟାକୁ ଆପଣ କାଢ଼ିକି ଖାଇପାରିବେ। ଆଉ ଏବେ କୋଶ୍ଚିନ୍ ଆରାଇଜ୍ ହେବ, କେଉଁ କେସ୍ରେ ଆପଣ ଖାଇବେନି? ଯେତେବେଳେ ଆପଣଙ୍କ ଯଦି ହାଇ କୋଲେଷ୍ଟେରଲ୍ ଲେଭେଲ୍, କୋଲେଷ୍ଟେରଲ୍ ଲେଭେଲଟା ହାଇ ଥିବ, ସେଇ କେସ୍ରେ ଆପଣ ଟୋଟାଲି ଅଣ୍ଡା ଖାଇବେନି। ଆଉ ଲୁଜ୍ ମୋସନ୍ କେସ୍ରେ ଏଇଟା ଫୁଡ଼୍ ପଏଜନିଂ ହେବାର ଚାନ୍ସ ବହୁତ ବଢ଼ିଯାଇଥାଏ। ତ ଲୁଜ୍ ମୋସନ୍ ଟାଇମ୍ରେ ଏଇଟା ଆପଣଙ୍କ ବଡ଼ିକୁ ହିଟ୍ ପ୍ରଡ୍ୟୁସ୍ କରେଇଥାଏ, ଏକ୍ସେସ୍ ହିଟ୍ ପ୍ରଡ୍ୟୁସ୍ କରିଥାଏ। ସେଇଥିପାଇଁ ଏ ଦୁଇଟା କେସ୍ରେ ଆପଣ ଖାଇବେନି। ଆଉ ଯଦି ଆପଣଙ୍କ ବିଲୋ 5 ଇୟର୍ ଛୁଆକୁ ଯଦି ଖାଇବାକୁ ଦେଉଛନ୍ତି, ତ ସେ କେସ୍ରେ କ'ଣ ହେଇଥାଏ? ରେସ୍ପିରେଟରୀ ଟ୍ରାକ୍ଟ ଇନଫେକ୍ସନ୍, ମାନେ ରେସ୍ପିରେଟରୀରେ ଆପଣ ଶ୍ୱାସ ନେବାରେ କଷ୍ଟ ମଧ୍ୟ ଫିଲ୍ କରିଥାଏ। ଆଉ ଗ୍ୟାଷ୍ଟ୍ରୋ ଇଣ୍ଟେଷ୍ଟିନାଲ ସିମ୍ପଟମ୍ସ ବି ଦେଖେଇଥାଏ। ଆପଣ ଇଣ୍ଟେଷ୍ଟାଇନ୍ରେ ପେନ୍ ହେବାଟା, ଗ୍ୟାସ୍ ହେବାଟା ବହୁତ କିଛି ଦେଖେଇଥାଏ। ସେଇଥିପାଇଁ 5 ବର୍ଷ ତଳକୁ ଯଦି ଦେଉଛନ୍ତି ଖାଇବା ପାଇଁ, ୟେଲୋ ପାର୍ଟଟାକୁ କାଢ଼ିକି ଆପଣ ହ୍ୱାଇଟ୍ ପାର୍ଟଟାକୁ ଖାଇବା ପାଇଁ ଦେବେ। ଏବେ କୋଶ୍ଚିନ୍ ଆରାଇଜ୍ ହେବ ଆଉ ଗୋଟେ, ତ ଦିନକୁ କେତେଟା ଖାଇବା କଥା? ଦିନକୁ ଆପଣ ଯଦି ସର୍ଭେ ଅନୁସାରେ, ତ ଏଇଟା ଦିନକୁ ଦୁଇଟାରୁ ତିନିଟା ଆରାମସେ ଖାଇପାରିବେ। ଆଉ ଯଦି ଗରମ ଦିନ ବି ଏଇଟା ଗୋଟାଏରୁ ଦୁଇଟା ଆରାମସେ ଖାଇପାରିବେ। ତ ଏହିପରି ଭାବରେ ଆପଣ ଯଦି ଖାଉଛନ୍ତି, ତ ଦେହ ଆପଣ ସୁସ୍ଥ ବି ରହିବ। ଆଉ ଯିଏ ଏକ୍ସରସାଇଜ୍ କରୁଛନ୍ତି, ସେମାନେ ଅଣ୍ଡାର କ୍ୱାଣ୍ଟିଟି ବଢ଼େଇ ପାରିବେ, କାହିଁକିନା ସେମାନେ ଜିମ୍ ୱାର୍କଆଉଟ୍ ଯେତେବେଳେ କରୁଛନ୍ତି, ସେ କେସ୍ରେ ଆପଣ ଯେଉଁ ଫ୍ୟାଟ୍ ଗୁଡ଼ାକ ଡିପୋଜିଟ୍ ହେବା ବଦଳରେ ସେଇଟା ଆମ ଏନର୍ଜି ହିସାବରେ, କ୍ୟାଲୋରି ହିସାବରେ ସେଇଟା ବାହାରି ଯାଇଥାଏ। ତ ସେଇଥିପାଇଁ ଜିମ୍ ଲୋକମାନେ ଅଧିକା ଖାଇଥାନ୍ତି ଆଉ ନର୍ମାଲ୍ ଡାଏଟ୍ରେ। ଆଉ ଏଇଟା ଆପଣମାନେ ଗୋଟାଏରୁ ଦୁଇଟା ଖାଇବା ପାଇଁ ଡକ୍ଟର ରେକମେଣ୍ଡ କରିଥାନ୍ତି। ଆଉ ଏଇଟା ତ ଥିଲା ନର୍ମାଲ। ଯେଉଁ ଏବେ ଆଉ ଗୋଟେ କୋଶ୍ଚିନ୍ ରାଇଜ୍ ହେବ, ଯେଉଁ ପ୍ରୋଟିନ୍ଟା ଯେଉଁ ଆମେ ଖାଉଛୁ, ହ୍ୱାଇଟ୍ ପାର୍ଟଟା, ସେଇଟା ଆକ୍ଚୁଆଲି କେତେ ପରିମାଣରେ, ଆମେ କେତେଟା ଅଣ୍ଡା ଖାଇଲେ ସେ ଯେଉଁ ହ୍ୱାଇଟ୍ ପାର୍ଟରେ ଆମ ମେକଅପ୍ ହେଇପାରିବ ପ୍ରୋଟିନ୍ଟା? ପ୍ରୋଟିନ୍ ଯଦି ଆପଣଙ୍କ ଇଏ କାଲକୁଲେଟ୍ ହିସାବରେ 0.8 gram per kg body weight, ମାନେ 0.8 ଗ୍ରାମ ଦରକାର ହେଇଥାଏ ମାନେ ପ୍ରୋଟିନ୍ 1 କେଜି ୱେଟ୍ରେ। ଆପଣ ଯଦି ସେଇ ହିସାବରେ କାଲକୁଲେଟ୍ କରିବେ, ଆପଣ ଯଦି ସେଇ ହିସାବରେ କାଲକୁଲେଟ୍ କରିପାରିବେ ୱେଟ୍ ହିସାବରେ, ଆପଣଙ୍କ ୱେଟ୍ କେତେ ରହୁଛି ସେଇ ହିସାବରେ ଆପଣ ହୋଲ୍ ଡେରେ ଆପଣ ଅଣ୍ଡାରେ ଯଦି ମିଳୁଛି, ଆପଣ 6 ଗ୍ରାମ ମିଳୁଛି ତ ଦୁଇଟା ଖାଇବେ। ତାପରେ ଅନ୍ୟ ଖାଦ୍ୟ ଶସ୍ୟ ମଧ୍ୟ ଅଛି, ଯେଉଁ ଆମେ ଯେମିତି ଡାଲି ଜାତୀୟ ଅଛି, ସେ ଫ୍ରୁଟ୍ସ ଜାତୀୟ ବି ଅଛି, ଆଉ ମିଲ୍କରେ ବି ମିଳିଥାଏ। ଆଉ ଏଠି ଆଉ ଗୋଟେ, ଯିଏ ଯଦି ଭେଜିଟେରିଆନ୍ ଅଛନ୍ତି, ସେମାନେ ବି ଆପଣ ଯଦି ପନିର ଖାଇପାରିବେ, ତାପରେ କ୍ଷୀରର ଡବଲ୍ ଟୋନ୍ର ଯେଉଁ ଥାଏ ସେଇଟା ଖାଇଲେ ବି ପ୍ରୋଟିନ୍ ମାନେ ଭରପୁର ମାତ୍ରାରେ ପାଇପାରିବେ। ଆଉ ଡାଲି ଜାତୀୟ ବି ଯଦି ଖାଉଛନ୍ତି ତ ସେଇଠି ବି ବହୁତ ପରିମାଣରେ ପ୍ରୋଟିନ୍ ଥାଏ। ଆଉ ଯଦି ଏମିତି ନୁହଁ କି ଆପଣ ଯଦି ନନଭେଜ୍ ଅଛନ୍ତି, ମାନେ ପ୍ରୋଟିନ୍ ନନ୍ ଭେଜିଟେରିଆନ୍ ପାଇଁ ଅଛି ଆଉ ଭେଜିଟେରିଆନ୍ ପାଇଁ ନାହିଁ, ତ ସେଇଥିପାଇଁ ଆପଣ ଭେଜିଟେରିଆନ୍ ବି ପ୍ରୋଟିନ୍ର ମାନେ ବେଷ୍ଟ ତା ଉତ୍ସ ଅଛି ପ୍ରୋଟିନ୍ ପାଇବାର। ଆଉ ବହୁତ ମାନେ ଅନ୍ୟ ବି ସୋର୍ସ ଅଛି, ଯେଉଁଟାକି ଏବେ ଏଇ ଟପିକ୍ରେ ଖାଲି ଅଣ୍ଡା ବିଷୟରେ ଆପଣ ଜାଣିଲେ, ଅଣ୍ଡା ଖାଇଲେ ତା ସାଇଡ଼୍ ଇଫେକ୍ଟ କ'ଣ ହେଇପାରେ ଆଉ ଅଣ୍ଡା ଖାଇବା ଦ୍ୱାରା ଆପଣ ବଡ଼ିରେ କି କି ଖରାପ ଇଫେକ୍ଟ ପଡ଼ିପାରେ, ତ ସେଇଟା ଜାଣିଲେ।
ଅଣ୍ଡାର ଗୋଟେ ଆଉ ଭଲ ବେନିଫିଟ୍ ଅଛି, ଆପଣ ବହୁତ କମ୍ ଖର୍ଚ୍ଚରେ ପ୍ରୋଟିନ୍ ପାଇପାରୁଛନ୍ତି, ଭିଟାମିନ୍ ପାଇପାରୁଛନ୍ତି, ମିନେରାଲ୍ସ ମାନେ ବହୁତ କିଛି ପାଇପାରୁଛନ୍ତି। ସେଇଥିପାଇଁ ଅଣ୍ଡାଟାକୁ ମାନେ ଡକ୍ଟର ବି ପ୍ରାୟୋରିଟି ଦେଇଥାନ୍ତି କି ଅଣ୍ଡା ଖାଇବା ପାଇଁ। ଅଣ୍ଡାରେ ଯେହେତୁ ଭିଟାମିନ୍ ଅଛି, ସେଇଥିପାଇଁ ଆଖି ପାଇଁ ବି ବହୁତ ଭଲ। ଆଉ କ୍ୟାଲସିୟମ୍ ବି ଥାଏ ଭିଟାମିନ୍ ଡି ଥିବା ଯୋଗୁଁ, ସେଇଥିପାଇଁ ବୋନ୍ ପାଇଁ ବି ବହୁତ ଭଲ। ଭିଟାମିନ୍ ଇର ଭଲ ସୋର୍ସ ଅଛି। ପ୍ରୋଟିନ୍ ଯେଉଁଟାକି ଆପଣ ମସଲ୍ ଆଉ ମସଲ୍ ଗ୍ରୋଥ୍ କରିବାରେ ବହୁତ ହେଲ୍ପ କରିଥାଏ ଆଉ ଯେଉଁ ଟିସ୍ୟୁ ରିପେୟାର କରିବାରେ ସାହାଯ୍ୟ କରିଥାଏ ଏଇଟା।
ତ ଯଦି ଭିଡ଼ିଓଟି ଭଲ ଲାଗିଥିଲେ ନିହାତି କମେଣ୍ଟ ଆଉ ଲାଇକ୍, ସେୟାର କରିବେ। ଆଉ ସବୁବେଳେ ଯେମିତି କୁହେ, ଚ୍ୟାନେଲଟିକୁ ଯିଏ ନୂଆ ଆସିଛନ୍ତି ସବସ୍କ୍ରାଇବ୍ କରିବେ, କାହିଁକିନା ଏଇଠି ହେଲ୍ଥ ଆଉ ମେଡ଼ିସିନ ବିଷୟରେ ସୂଚନା ଦିଆଯାଇଥାଏ, ଯେଉଁଟାକି ଆପଣଙ୍କ ଦୈନନ୍ଦିନ ଜୀବନରେ କାମରେ ଆସିବ। ପୁଣି ଦେଖାବ ଆଉ ଗୋଟେ ନୂଆ ଟପିକ୍, ନୂଆ ବିଷୟରେ। ସେତିକି ଯାଏଁ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର।